ଭାଇମାନେ, ସେକେଣ୍ଡ ଭିଡ଼ିଓର ସ୍ୱାଗତ। ଆଗ ଭିଡ଼ିଓରେ ତ କିଛି କରିପାରୁନୁ ସେତେଟା ଭଲ, ଏବେ ସେକେଣ୍ଡ ଭିଡ଼ିଓରେ ଚାହୁଁଛୁ ଭଲ କରିବାକୁ। ଆପଣଙ୍କର ସପୋର୍ଟ ସେମିତି ଥାଉ। ଆଉ ଭିଡ଼ିଓ ଲାଷ୍ଟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଏବେ ଆଜି ହେଉଛି ସାତକୋଠି ମେଳନ। ଆମେ ଏବେ ଯିବୁ, କୁହୁଡ଼ି ବାହାରିଛୁ। ଏବେ ଦେବତା ତ ପଳେଇଲେଣି, ଦଣ୍ଡ ଦେବତା। ଏବେ ଆମେ ଯିବାକୁ ଚେଷ୍ଟା କରୁଛୁ। ଏବେ ଗଲା ପରେ ଭିଡ଼ିଓଟା ସେଠି ଦେଖେଇବୁ। ତ ଭାଇମାନେ, ଆମେ ଏବେ ତ ଅଧା ବାଟରେ ପହଞ୍ଚି ସାରିଲୁଣି, ଆଉ କିଛି ବାଟ ଅଛି। ଏବେ ଯିବାକୁ ଚେଷ୍ଟା କରୁଛୁ। ଆମ ଗାଡ଼ି ଏଠି ଥୁଆ ହେଇଛି। ଆଜି ଗଲା ପରେ ପୁଣି ଭିଡ଼ିଓ ଦେଖେଇବୁ। ଏବେ ଆସୁଛୁ।
ଏବେ ଆମେ କୁହୁଡ଼ି ଛକ ଭିତରକୁ ପ୍ରବେଶ କରୁଛୁ। ଭାଇମାନେ, ଦେଖିପାରୁଥିବେ କୁହୁଡ଼ି ଲୋକ କେମିତି ଝୋଟି ମୁରୁଜ ପକାଇ ଦିଅଙ୍କୁ ନିମନ୍ତ୍ରଣ କରିବାରେ ଲାଗି ପଡ଼ିଛନ୍ତି।
ତ ଭାଇମାନେ, ଆମେ ଫାଇନାଲି ଆମେ କୋଉଠି ବଡ଼ଦାଣ୍ଡ ସାଇଡ଼ରେ ପହଞ୍ଚିସାରିଲୁଣି। ଭଗଦେବ ଆମର ସାଇଡ଼ରେ ବିଶ୍ରାମ କରୁଛନ୍ତି। ତ ଦେଖାଯାଉ।
ଆଉ କିଛି ସମୟ ପରେ ଦେଖିବାକୁ ପାଇବେ ଯେ ଠାକୁର ଗମ୍ଭୀରାରୁ ବାହାରି ଏବଂ ସ୍ନାନ କରିବାକୁ ଯିବେ। ସେଠୁ ଘଣ୍ଟ ବାଜା ବାଜେଇ ପ୍ରଶସନ କରି କୋଉଠି ସାତ କୋଟି ମେଳନକୁ ନେଇଯିବା।
ଆସନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ଠାକୁର ବାହାରି ଗଲେଣି। ଏବେ ମେଳନ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମେଳନ ବି ଦେଖିପାରିବେ।
ଏଠାରେ ବାବା ଗାଦୀଶ୍ୱର ଆଉ ବ୍ରହ୍ମେଶ୍ୱରଙ୍କର ମୁହାଁମୁହିଁ ଦର୍ଶନ ଦେଖିବାକୁ ମିଳିଥାଏ। ଏଠାରେ ବାବା ଗାଦୀଶ୍ୱର ଦେବ ଢୋଲ ଘଣ୍ଟ ବଜାଇ କୁହୁଡ଼ି ବଡ଼କୋଠିଙ୍କ ପାଖରେ ସ୍ଥାନ ଗ୍ରହଣ କଲେଣି।
ଭାଇମାନେ, ଦେଖିପାରୁଥିବେ, ଏବେ ଦିଅଁ ଆସିକି ସ୍ଥାନ ଗ୍ରହଣ କରିସାରିଲେଣି ମେଳନ ପଡ଼ିଆରେ। ବଡ଼ କୁହୁଡ଼ି ବଡ଼ କୋଠି, ଦାରୁଗା ବାବା ଗାଦୀଶ୍ୱର କୋଠି, ବ୍ରହ୍ମେଶ୍ୱର କୋଠି, ଆଉ ସେ ଶଙ୍କରପୁର କୋଠି। ଆଉ ଦିଅଁ ଆସିଲେ ଭିଡ଼ିଓ କରିକି ଅପଲୋଡ଼ କରିବୁ।
କୁହୁଡ଼ି ବାବା ବଡ଼ କୋଠି, ଓମ୍ ଶ୍ରୀ ଗାଦୀଶ୍ୱର କୋଠି, ବାବା ଶ୍ରୀ ବ୍ରହ୍ମେଶ୍ୱର କୋଠି, ଓମ୍ ଶ୍ରୀ ବାବା ବରଡ଼ି କୋଠି, ଓମ୍ ଶ୍ରୀ ବାବା କୁହୁଡ଼ି ସାନ କୋଠି।
କୁହୁଡ଼ି ଛଅଗଡ଼ର ସାତ ଗୋଟି ଦଣ୍ଡ ବନ୍ଦାଣର ଅପୂର୍ବ ଦୃଶ୍ୟ।
ଆପଣମାନେ ତ ସାତ ଗୋଟିର ମେଳନ ଦେଖି ସାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ମୁଁ ରହୁଛି, ଜୟ ଶମ୍ଭୁ।